Good morning everyone, ମୋ ନାଁ ହେଉଛି Debasis Majhi ଆଉ ଗୋଟିଏ ନୂଆ ଭିଡ଼ିଓରେ ଆସିଥିବାରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଘରେ ଆପଣମାନେ ବହୁତ ଭଲରେ ଥିବେ। ତ ନାସ୍ତା କରି କରି ଯିବା ଆମେ ଚୁଟି କାଟିବା ପାଇଁ। ତ କେଉଁଠି ଚୁଟି କାଟିବା ପାଇଁ ଯାଉଛି ଦେଖେଇବି ଆପଣମାନଙ୍କୁ। ଆଉ ଚୁଟି ଗୁଡ଼ା ବହୁତ ଲମ୍ବା ହେଇଗଲାଣି, ଦେଖିପାରୁଥିବେ। ଆଉ ତ ବେଶୀ ଲମ୍ବା ହେଇନାହିଁ, ତଥାପି ଚୁଟି ଗୁଡ଼ା କାଟିଦେଲେ ଗୋଟେ ଭଲ ଦେଖାଯିବ। ତେଣୁକରି ଆଜି ଚୁଟି କାଟିବା। ଆଉ ଯେହେତୁ ଆଜି ହେଲା ତାରିଖ ଆମର 16 ତାରିଖ, ଆଉ ଆଜି film ଗୋଟେ release ହେଉଛି, ଯେଉଁ ଆମର Hollywood film. ସେଇ ଫିଲ୍ମର ନାଁଟା ହେଉଛି ଅବତାର। ତ ସେ ଅବତାର film ବି ଦେଖିବା ଆମେ, ଆଉ କେମିତି ଲାଗୁଛି ଅବତାର film. ପ୍ରଥମ ପାର୍ଟଟା ଦେଖିଲି, ବହୁତ ଭଲ ଲାଗିଥିଲା। ଆଉ ଏବେ second part ଅବତାରଟା ଦେଖିବା, ତ କେମିତି ଲାଗୁଛି। Hope କରୁଛି, expect କରୁଛି ସେ ଫିଲ୍ମଟା ମାନେ ବହୁତ ଅଲଗା ପ୍ରକାର ହେଇଥିବ, ଯେଉଁଟାକି ଲୋକମାନେ ଦେଖିନଥିବେ। ବହୁତ ବର୍ଷ ପରେ ସେ ଅବତାର ଫିଲ୍ମଟା release ହେବ। ତ ଦେଖିବା, ସେଇ ଫିଲ୍ମଟା ବି ଦେଖିବା। ଯେଉଁଦିନ ମୁଁ ଅବତାର film ଦେଖିବି, ସେଇଦିନ ଆଉ ଗୋଟେ ଆପଣମାନଙ୍କୁ ଗୋଟେ blog କରି କରି ଦେଖେଇବି। ତ ବର୍ତ୍ତମାନ କହିଲେ ଆଜି ମୁଁ ଚୁଟି କାଟିବି। ତ ଚୁଟି କାଟିବାର କେଉଁ ସେଲୁନକୁ ଯାଉଛି ଦେଖେଇବି ଆପଣମାନଙ୍କୁ। ଆଉ ଏବେ ମୁଁ ନାସ୍ତା କରିବି। ତ ନାସ୍ତାରେ ମୋର ହେଇଛି, ଦେଖେଇ ଦେଉଛି ଆପଣମାନଙ୍କୁ, ଚୁଡ଼ା ହେଇଛି, ଚୁଡ଼ା ଉପମା ଟାଇପ୍ର। ତ ଏଥିରେ ମୋ ନାସ୍ତାରେ ଅଛି ବାଦାମ, ଚିନା ବାଦାମ ଅଛି, ତାପରେ ଆମର ଗାଜର ମିଶିଛି। ଖାଇଦେବା ଆଗ, ତାପରେ ଖାଇସାରିଲା ପରେ ଚୁଟି କାଟିବା ପାଇଁ ଯିବା। ତ ଏବେ ଆମେ Pintu ଭାଇ ଦୋକାନରେ ପହଞ୍ଚି ଯାଇଛେ। ତ Pintu ଭାଇ ଆମର ଚୁଟି କାଟୁଛନ୍ତି, ସେ ଆମର expert ଲାଗୁଛି। ଆଉ ବାସ୍, ବ୍ଲଗ୍ଟି ଏଇଠି ଶେଷ କରିବା। ତ ଦେଖା ହେବା next ବ୍ଲଗ୍ରେ। ତ next blog ମୋର ସେମିତି daily continue ରହିବ ନାହିଁ ବ୍ଲଗ୍ଟା। ଯେଉଁ blog ଗୁଡ଼ା ମୁଁ କରିବି, କିଛି ଗୋଟେ ଅଲଗା ନୂଆ କରିବା ପାଇଁ ଚେଷ୍ଟା କରିବି, ନୂଆ ଦେଖେଇବା ପାଇଁ ଚେଷ୍ଟା କରିବି। ତ ଏବେ ମୁଁ ଆଉ ଗୋଟିଏ ଜିନିଷ କହୁଛି ଯେ ମୁଁ ଗୋଟିଏ ଜାଗାରେ କାମ କରୁଛି। ତ ସେ କାମ କ'ଣ କାମ କରୁଛି total ଆଉ ଗୋଟିଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ share କରିବି। ତ ଆମ ଡ୍ୟୁଟିରେ କେମିତି କ'ଣ କାମ କରାହୁଏ, ସେ video ସବୁ ଆପଣମାନଙ୍କୁ ବି ଦେଖେଇବି। ବହୁତ କମ୍ ଦେଖେଇବି, ଯେଉଁ ଯେତିକି ସମ୍ଭବ ସେତିକି ଆପଣମାନଙ୍କୁ share କରିବି, ଦେଖେଇବି। ତ ଦେଖା ହେବା ସେ next ଭିଡ଼ିଓରେ। ଭଲ ଭାବରେ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଚେଷ୍ଟା କରିବି। ତ ଦେଖା ହେବା next ଭିଡ଼ିଓରେ। ତ ଭିଡ଼ିଓଟା କେମିତି ଲାଗିଲା ଆଜିର ଏଇ ଭିଡ଼ିଓଟା? ତ ଯଦି ଭିଡ଼ିଓଟା ପସନ୍ଦ ଲାଗୁଛି ତ LIKE କରିଦେବେ, SHARE କରିଦେବେ ଆଉ comment କରି କରି ଜଣେଇବେ ମୁଁ କ'ଣ ଆଉ ସବୁ କରିଲେ ଆପଣମାନଙ୍କୁ ଭଲ ଲାଗିବ, ଯାହାଫଳରେ ମୋତେ ବି କରିବା ପାଇଁ interest ଲାଗିବ ଆଉ ଭଲ ଭଲ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇ ପାରିବି। ତ ସେତିକି ହିଁ ବାସ୍, comment କରି କରି ଜଣେଇବେ ଆଉ ଲାଷ୍ଟରେ subscribe ବଟନ୍କୁ ବି ମଧ୍ୟ ଦବାଇ ଦେବେ, ଯାହାଫଳରେ next video ଯଦି ଆସିଲେ ଆପଣଙ୍କ ପାଖକୁ ପ୍ରଥମ notification.